ଜନ୍ମମାଟିକୁ ଫେରିଲା ଯୋଡ଼ାମୁଣ୍ଡ ଶିଶୁ ଜଗା। ଫୁଲବାଣୀ ମେଡିକାଲର ତିନି ଜଣିଆ ଟିମ୍ ଜଗାକୁ କଟକରୁ ନେଇ କନ୍ଧମାଳ ଆସିଛନ୍ତି। ଫୁଲବାଣୀରେ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି ଜଗା। ଜଗାର ରହିବା ଲାଗି ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ସମସ୍ତ ସୁବିଧା ଥିବା ଏକ ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ କରାଯାଇଛି। ସେଠାରେ 24 ଘଣ୍ଟିଆ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବ ଜଗା। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମିଲୁପଡ଼ାର ଭୂଇଁଆ କହଁରଙ୍କ ପୁଅ ଜଗା କାଳିଆଙ୍କର 2017ରେ ଦିଲ୍ଲୀ ଏମ୍ସରେ ସଫଳ ଅପରେସନ କରି ଉଭୟଙ୍କୁ ଅଲଗା କରାଯାଇଥିଲା। ଅପରେସନ ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିବା ବେଳେ 2020 ନଭେମ୍ବର 25ରେ କଟକ ବଡ଼ ମେଡିକାଲରେ କାଳିଆର ମୃତ୍ୟୁ ହୋଇଥିଲା।
ବହୁତ ଆମେ ଦିଲ୍ଲୀରେ ରହି ରହି ବି ବହୁତ ଇଏ ଥିଲୁ, ସେଟା ବି ବହୁତ ଖୁସିରେ ରହିଲୁ। କଟକ ଆସିଲେ ବହୁତ ଖୁସିରେ ରହିଲୁ। ଫୁଲବାଣୀ ଲେଖିକି ଦେଲୁ, ତାପରେ ଫୁଲବାଣୀ ରେଫର କରିବାର ବହୁତ ଖୁସିରେ ଅଛୁ। ଆଉ ଗାଁକୁ ଯିବା ଆସିବା ସବୁ ସୁବିଧା ହେବ, କ'ଣ ହେବ ନାଇଁ। ଗଭର୍ଣ୍ଣମେଣ୍ଟ ତ ସବୁ କରୁଛି, ଆମେ ତ କିଛି କରୁନୁ। ସେମାନେ ଚାହିଁଲେ ସବୁ ଜିନିଷ କରିପାରିବେ। ଆଉ
ଆଜ୍ଞା, ଦିଲ୍ଲୀରୁ ତ ଦୁଇଟା ପୁଅ ଧରିକି ଓଡ଼ିଶାକୁ ଫେରିଲି, କଟକକୁ ଫେରିଲି। ଦୁଇଟା ପୁଅର ଗୋଟେ ପୁଅ ଚାଲିଗଲା, ଗୋଟେ ପୁଅ ଅଛି। ସମସ୍ତଙ୍କର ଆଶୀର୍ବାଦ ଜଗା ଉପରେ ଥାଉ। ଜଗା ତ ଭଲରେ ଅଛି। ଆମକୁ ଫୁଲବାଣୀରେ ରଖାଗଲେ ଆମକୁ ସୁବିଧା ହେବ। ଜଗା ପୁରା ଭଲ ଅଛି, ଖିଆପିଆ ସେ ବୁଲାଚଲା ସବୁ ତାର ଠିକ୍ଠାକ୍ ଅଛି।
ସେ ବର୍ତ୍ତମାନ ତ ପୁରା ଫୁଲ୍ ଷ୍ଟେବୁଲ୍, କିଛି ତାର ଅସୁବିଧା କିଛି ନାହିଁ। ସେ କଥା କହିପାରୁଛି, ଚାଲିପାରୁଛି, ସେ ସମସ୍ତଙ୍କ ସହିତ ମିଶି ପାରୁଛି, ଆଇଡେଣ୍ଟିଫାଇ କରିପାରୁଛି, ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍। କିନ୍ତୁ ଆମେ ଏଠି ରଖିବାର ଉଦ୍ଦେଶ୍ୟ ହେଲା, ସେଟା କନ୍ଧମାଳରୁ ଆମର ଏଠୁ ସେ ଯାଇଛି, ଆମ ପିଲା ଆମ ପାଖରେ ରହିଲେ ଆଉ ଟିକେ ଆମେ ବେଟର୍ ସର୍ଭିସ୍ ଦେବା ଆଉ ଅବଜରଭେସନରେ ରଖିବା, ଯେ ଯାହାଦ୍ୱାରା କି ଭବିଷ୍ୟତ ତାର କିଛି ଅସୁବିଧା ହେବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କନ୍ଧମାଳ ପ୍ରତିନିଧି ପ୍ରଶାନ୍ତ ଜେନା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଶାନ୍ତ, ଜଗାକୁ ନେଇ ସମସ୍ତେ ଉତ୍ସାହିତ, କାହିଁକିନା ନିଜ ଜନ୍ମମାଟିକୁ ଜଗା ଫେରିଛି ବହୁ ବର୍ଷ ପରେ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯୋଉ ଜଗା ବଳିଆ ଯୋଉ ବିରଳ ଅସ୍ତ୍ରୋପଚାର ହେଇଥିଲା, ଯୋଉ ଏସ୍ସିବିରେ ସେମାନେ ଯୋଉ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, କିଛି ଦିନ ପରେ କାଳିଆର ଯେଭଳି ବିୟୋଗ ଘଟିବା ପରେ ଜଗା କିଭଳି ତାର ଭିଟାମାଟିକି ଫେରିବ ତାହା ପାଇଁ ଗୋଟେ ପ୍ରୟାସ ଚଲେଇଥିଲେ। କାଲି ଫୁଲବାଣୀରୁ ତିନୋଟି ଟିମ୍, ତିନି ଜଣିଆ ଟିମ୍, ଡକ୍ଟର 2 ଜଣ, ଗୋଟେ ଫାର୍ମାସିଷ୍ଟ ଏସ୍ସିବି ଯାଇ ସମୀକ୍ଷା କରିଥିଲେ। ଆଉ ଜଗାକୁ କାଲି ହିଁ ରାତି 9ଟା ସୁଦ୍ଧା କନ୍ଧମାଳ ଜିଲ୍ଲା ର ମୁଖ୍ୟ ଚିକିତ୍ସାଳୟକୁ ଫେରାଇଥିଲେ। ଜଗା ପହଞ୍ଚିବା ପରେ ତାଙ୍କ ବାପା ମା ବହୁତ ଖୁସି ଥିଲେ, କାହିଁକି ନା ବାହାରେ ବହୁତ ଦିନ ରହିବା ପରେ ତାଙ୍କର ଗାଁ ସହିତ ଯୋଗାଯୋଗ ନଥିଲା। ଏଇଠି ରହିଲେ ଗାଁ ସହିତ ଯୋଗାଯୋଗ ହୋଇପାରିବ ଆଉ ଜଗା ତା ଭିଟାମାଟି ଫେରି ଏଇ ପାଇଁ କିଭଳି ଭାବରେ ବଢିବ ତାହା ବି ତାଙ୍କ ମନରେ ଗୋଟେ ଉତ୍ସାହ ଥିଲା ଆଉ ଖୁସି ଥିଲା। ଆଉ ଅନ୍ୟ ପକ୍ଷରେ ଆମେ ଡକ୍ଟରଙ୍କ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ସେ କହିଥିଲେ ଯେ ଜଗା ବର୍ତ୍ତମାନ ଏବେ ସୁସ୍ଥ ରହିଛି ଆଉ କଥା ବି ମଧ୍ୟ କହୁଛି ଆଉ ଚାଲୁଛି। ଆଉ ଜଗା ପହଞ୍ଚିଲା ପରେ ତାର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କଲେ ଆଉ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଗୋଟେ ରୁମରେ ରଖାଯାଇଛି ଆଉ ସେଇଠି ତାର ଚିକିତ୍ସା ମଧ୍ୟ ହଉଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ଜଗା ଫେରିଛି ନିଜର ଜନ୍ମମାଟିକୁ, ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ କନ୍ଧମାଳର ଯେଉଁ ହସ୍ପିଟାଲ ରହିଛି, ସ୍ୱତନ୍ତ୍ର ଗାଡ଼ିରେ ଜଗାକୁ କନ୍ଧମାଳ ନିଆଯାଇଛି। ତେବେ କଟକ ଏସ୍ସିବିରୁ ଫୁଲବାଣୀ ନେଇ ତିନି ଜଣିଆ ମେଡିକାଲ ଟିମ୍ ପହଞ୍ଚି ସାରିଛନ୍ତି। ଫୁଲବାଣୀ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି ଜଗା।